ଭୁଜାଲିରେ ଆକ୍ରମଣ କରି ହତ୍ୟା ଅଭିଯୋଗ, ଦୁଇ ଅଟକ। ପୂର୍ବ ଶତ୍ରୁତା, ଟଙ୍କା ନେଣଦେଣକୁ ନେଇ ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଷଣ୍ଢଗଡ଼ା ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଷଣ୍ଢଗଡ଼ା ଗାଁର ଦୁଃଶାସନ ସାହୁଙ୍କ ପୁଅ ଅଲେଖ ସାହୁଙ୍କ ସେହି ଗାଁର ଗୋଟିଏ ପରିବାର 4ରୁ 5 ଜଣ ମିଶି ପ୍ରଥମେ ଚିଙ୍ଗୁଡ଼ି ପ୍ଲାଣ୍ଟ ପାଖରେ ମାଡ଼ ମାରି ନିଜ ଘରକୁ ଟେକି ନେଇ ଯାଇଥିଲେ। ସେଠାରେ ଭୁଜାଲି ଓ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରି ଗାଁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ପରିବାର ଲୋକ ଜାଣିବା ପରେ ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ କଟକ ମେଡିକାଲକୁ ନେଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଲେଖର ମୃତ୍ୟୁ ହୋଇଥିଲା। ତେବେ ମୃତ ଅଲେଖ ସ୍ତ୍ରୀ ବାପା ବାଁସଡ଼ା ଥାନାରେ ଏନେଇ ଅଭିଯୋଗ କଲା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।